ନଭେମ୍ବରରେ ପୁଣି ମାଡ଼ି ଆସିଲାଣି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ସେପଟେ ଅଶାନ୍ତ ହେଲାଣି ପ୍ରଶାନ୍ତ ମହାସାଗର। ବଳ ଗୋଟାଇ ଶକ୍ତିଶାଳୀ ହେଉଛି ଭୟଙ୍କର ଘୂର୍ଣ୍ଣିଝଡ଼, ଯାହା ପ୍ରଭାବରେ ଆଉ ଛାଡ଼ିବନି ବର୍ଷା। ବାତ୍ୟା ପାଇଁ ନଭେମ୍ବର ମାସକୁ ନେଇ ଯେଉଁ ଭୟ ଥିଲା, ସେଟା ସତ ହେଲା। ନଭେମ୍ବର 6ରୁ 7 ଭିତରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଉ ଏପଟେ ପ୍ରଶାନ୍ତ ମହାସାଗର ପଟୁ ମାଡ଼ି ଆସୁଛି ଏକ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼, ଯେଉଁ ଘୂର୍ଣ୍ଣିଝଡ଼ର ନାଁ ହେଉଛି ମାର୍ସପିଏଚ୍। ଏହା ଘନୀଭୂତ ହୋଇ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରୁଛି, ଯାହାକି ଲୁଜନ ଅଞ୍ଚଳରେ ଘଟାଇଥିବ ବ୍ୟାପକ କ୍ଷୟକ୍ଷତି। ଆଉ ଏପଟେ ଦକ୍ଷିଣ ପଶ୍ଚିମରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଧୀରେ ଧୀରେ ସକ୍ରିୟ ହୋଇ ଓଡ଼ିଶା ଆଡ଼କୁ ମୁହାଁଉଛି, ଯାହା ପ୍ରଭାବରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଜମା ବି ଛାଡ଼ିବନି ବର୍ଷା। ତାମିଲନାଡୁ, ପୁଡୁଚେରୀ, କେରଳରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଧୀରେ ଧୀରେ ଏହା ବଳ ଗୋଟାଇ ଓଡ଼ିଶା ଆଡ଼କୁ ମୁହାଁଇବ। ଆସନ୍ତା 10ରୁ 12 ତାରିଖ ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଠିକ୍ 10ରୁ 12 ତାରିଖ ବେଳକୁ ବଦଳିଯିବ ପୁରା ପାଣିପାଗ। ଅଚାନକ ଖରା ଲୁଚିଯିବ ଆଉ ମାଡ଼ି ଆସିବ କିଟମିଟ ଅନ୍ଧାର। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବହିବ 49 ପବନ। ହଁ ଆଜ୍ଞା, ଖରାଟିଆ ପାଗ ଥିବାବେଳେ ପାଣିପାଗ ବିଭାଗ ବର୍ଷାକୁ ନେଇ ବଡ଼ ଅପଡେଟ୍ ଦେଇଛି। ବର୍ତ୍ତମାନ ସମୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି, ଯାହାକୁ ଦୃଷ୍ଟିରେ ରଖି ଛଅଟି ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଉ ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ତେବେ ଆଗୁଆ ସତର୍କ ରହିବାକୁ ପରାମର୍ଶ ଦିଆଗଲାଣି। କେତେବେଳେ ବି ବଦଳି ଯାଇପାରେ ପାଗ, ଆଉ ଘୋଟି ଆସିପାରେ କଳାହାଣ୍ଡିଆ ମେଘ, ଆଉ ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ପୁରା ଅଞ୍ଚଳ।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.